ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମିଳିଥିବା ସୂଚନା ମତେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥୁଆପଦର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ବାସଭବନ, ଭବାନୀପାଟଣାର ଗୋଦାମ ଗୃହ ଓ ଥୁଆପଦର ପଞ୍ଚାୟତ କାର୍ଯ୍ୟାଳୟ ସମେତ ତାଙ୍କ ପୈତୃକ ଗାଁ କଲମପୁର ବ୍ଲକ ଭେଳା ଗାଁରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଥିଲା। ତେବେ ନବରଙ୍ଗପୁର ଭିଜିଲାନ୍ସ ବିଭାଗର ନେତୃତ୍ୱରେ ରାୟଗଡ଼ା ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ, ଭବାନୀପାଟଣା ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନା ଓ ଜୟପୁର ଭିଜିଲାନ୍ସ ଇନ୍ସପେକ୍ଟର ବିକେ ରାୟ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ବାଲେଶ୍ୱର ନାୟକ ନାଁରେ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମର ଅଭିଯୋଗ ଭିତ୍ତି କରି ସ୍ପେଶାଲ ମାଜିଷ୍ଟ୍ରେଟ୍ ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣି ତାର ରହୁଥିବା ଘର ଭବାନୀପାଟଣା ଏବଂ ପୈତୃକ ଘର
କଲମପୁରରୁ ସିଧା ଜୁନାଗଡ଼ ଯିବା ରାସ୍ତା ଅଛି।
ବେଲଗାଁ ଏବଂ ତାର ଅଫିସରେ ରେଡ୍ ଚାଲିଛି ତିନି ଜାଗାରେ।
ଆଉ କ'ଣ କେତେ କ'ଣ ପଇସା ବାହାରିଲା କି କ'ଣ ବାହାରିଲା କି?
ନାଇଁ, ବେଲଗାଁରେ ତାର ସେ ପୈତୃକ ସମ୍ପତ୍ତି ଗୁଡ଼ା ଯେଉଁଟା ଅଛି, ତାର କୌଣସି ରିଲେସନ୍ ଜିନିଷ ଏପର୍ଯ୍ୟନ୍ତ ବାହାରିନି। ଆଉ ଯାହା ବାହାରିଥିବ, ଭବାନୀପାଟଣାରେ ତାର ଯେଉଁ ନିଜସ୍ୱ ଘର ଅଛି ଏବଂ ଅଫିସରେ ଯଦି କ'ଣ ବାହାରିଥିବ, ତାହେଲେ ଇଏ।
ଓକେ।
ହଁ, ଠିକ୍।
One Karcher, vacuum cleaner, Karcher.
Plastic chair ତିନିଟା ଲେଖିଲ।
Vacuum cleaner, ହଁ।
ପ୍ଲାଷ୍ଟିକ୍ ଚେୟାର ତିନିଟା, ସେଟା ଗୋଟେ।
ହଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ସହ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।